କୁଟେନପାଲି ଗ୍ରାମରେ ମୁକ୍ତ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଆୟୋଜିତ। ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ କୁଟେନପାଲି ଗ୍ରାମରେ ହୋତା ଫର୍ ଚିଲଡ୍ରେନ୍ ଓ ସ୍ୱରାଜ ହସ୍ପିଟାଲ ବଲାଙ୍ଗୀରର ମିଳିତ ଆୟୋଜନରେ ଦିନିକିଆ ମୁକ୍ତ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଦ୍ୱାରା କୁଟେନପାଲି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ଚିକିତ୍ସା ଏବଂ ସଚେତନତା ପାଇଁ ଭାଇ କ୍ଷୀରସିନ୍ଧୁ ନାଗଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ କୁଟେନପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଉପାସିନୀ ପାଟେଲ ଓ ସମ୍ମାନନୀୟ ଅତିଥି ଭାବରେ ବିଲିଭର୍ସ ଇଷ୍ଟର୍ଣ୍ଣ ଚର୍ଚ୍ଚ ବଲାଙ୍ଗୀରର ଡାୟୋସିସ୍ର diocesan secretary Reverend Father Gokulananda Chhatria, Kutenpali ପଞ୍ଚାୟତର ସମସ୍ତ ଆଶାକର୍ମୀ, ସମାଜସେବୀ ଅଜ୍ଞାନୀ ନାଗ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ନୈତିକତା କ୍ଷେତ୍ରରେ ଉତ୍ସାହ ଓ ଉଦ୍ଦୀପନା ଆଣିବା ନିମନ୍ତେ ସମସ୍ତଙ୍କୁ ଉଦ୍ବୋଧନ କରିଥିଲେ। ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଉତ୍ତମ ଚିକିତ୍ସା ଯୋଗାଇବା ପାଇଁ Doctor Pushpanjali Mishra, Doctor Pradeep Panigrahi, Doctor Swadhin Mishra, Doctor Swami Purohit, Doctor Sanju, ଶ୍ରୀଯୁକ୍ତ ଶିବପ୍ରସାଦ ମହାନ୍ତି, ଶ୍ରୀଯୁକ୍ତ ସ୍ୱରାଜ ମିଶ୍ର ଓ ଷ୍ଟାଫ୍ ନର୍ସମାନେ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇଥିଲେ। ପରିଚାଳନାରେ ଭଉଣୀ ପ୍ରେମଶିଲା, ସୁନନ୍ଦା ଓ ରାଜକୁମାରୀ ତଥା ଅନ୍ୟମାନେ ପ୍ରମୁଖ ସହଯୋଗ ଦେଇଥିଲେ। ଶେଷରେ ଭଉଣୀ ସଙ୍ଗୀତା ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।